ତିନିଟା ଦଣ୍ଡର ମହାମିଳନ ହବ, ଆମେ ଆସିବୁ ଦେଖିବାକୁ। ଆଜି ହେଉଛି 13 ଏପ୍ରିଲ 2025। ସେଇଠି ତିନିଟା ଦଣ୍ଡର ମହାମିଳନ ହବ, ଆମେ ଦୁଇ ଜଣ ଆସିବୁ ଦେଖିବାକୁ। ଆଜି ଚିକିଟି ପେଣ୍ଠରୁ କିଛି ଖାଇବାକୁ ଇଚ୍ଛା ହେଲାନି, ସେଥିଲାଗି ଆମେ ଯାଉଛୁ ଧାନ ଘର କତିକି ଖାଇବାକୁ। ଏବେ ଖାଉଛି ବରା ଘୁଗୁନି ଧାନ ଘର ପାଖରେ। ଏଠୁ ମୁଁ ଏବେ ବରା ଘୁଗୁନି ଖାଇଦେଇ ବାହାରିଲି ବୁଲିବାକୁ। ଏବେ ଆମେ ଧାନ ଘରେ ଥିଲୁ, ଧାନ ଘରୁ ପୁଣି ଚାଲିଲୁ ବୁଲିବାକୁ। ଏବେ ଆମେ ଯାଉଛୁ ଗୋଟେ ଶାନ୍ତ ଆଉ ନୀରବ ପରିବେଶକୁ, ସେଠି ଟିକେ ବସିବୁ। ଚାରିକଡ଼ ପାହାଡ଼ ଘେରା ଏଇ ପରିବେଶ କେତେ ସୁନ୍ଦର ଲାଗୁଛି। ଖରା ଦିନେ ଏଠି ମାନେ ଏତେ ଗରମ ଅନୁଭୂତ ହଉନି, କେବଳ ଏ ପାହାଡ଼ ଆଉ ଗଛ ବୁଛ ଅଛି ବୋଲି। ଏଠି ଖରା ଦିନେ ବି ଏଠି ଥଣ୍ଡା ଲାଗୁଛି ନା? ଆଉ ଏତେ ଗରମ ହଉଛି ଆମ ଯାଜପୁର ରୋଡ଼ରେ ଯେମିତି ଗରମ, ଯାଜପୁର ଟାଉନରେ ଯେମିତି ଗରମ ଏଠି ହଉଛି?
ଗରମ ଲାଗିବନି।
ଏଠି କେତେ ଗଛ ବୁଛ, ଜଙ୍ଗଲ, ପାହାଡ଼ ଦେଖିଲ, କାହିଁକି ଏଠି ଗରମ ଲାଗିବ? କାହିଁକି ଲାଗିବ ଭଲା? ଆମ ଏଠି ଗଛ ବୁଛ କାହିଁ? ତମର ତ ଖାଲି ପ୍ଲାଣ୍ଟ ହିଁ ପ୍ଲାଣ୍ଟ, ଟାଟା ପ୍ଲାଣ୍ଟ, ଜିନ୍ଦଲ ପ୍ଲାଣ୍ଟ, ସବୁ ପ୍ଲାଣ୍ଟ ଗୁଡ଼ା ଅଛି ନା, ସେଥିଲାଗି ତମ ଏଠି ପ୍ରବଳ ଗରମ। ଆମର ତ ଚଳିବ ଟାଉନରେ, ତମ ରୋଡ଼ରେ ଛାଡ଼। କଣ?
ଜଙ୍ଗଲ ଆଡ଼େ ବୁଲି ଆସିଲେ ମନ ଟିକେ ଖୁସି ବି ହେଇଯାଏ।
ଭଲ ଲାଗେ।
ନେଚରକୁ ଏନ୍ଜୟ କଲେ।
ହଁ। ଦେଖ, କେଡ଼େ କେଡ଼େ ଆମ୍ବ ଏଠି, ଏଠି ଆମ୍ବ ଜିନିଷ ଗଛ କେହି ନଉନାହାନ୍ତି।
ଗଛ ସେଇଟା। ଏଇଠି ରଖିଦେଲୁ ଗାଡ଼ି, ଏଇଠି ବସିମୁ ଟିକେ କିଛି ସମୟ। ଏଇଠି ଆମେ ଏବେ କିଛି ସମୟ ବସିମୁ। ତମେ ଗାଡ଼ିରୁ ଓହ୍ଲା, ହଁ, ଓହ୍ଲଉନା ଗାଡ଼ିରୁ। ଏ ଫୁଲଟା ଫୁଟିଛି ଦେଖ, କେତେ ସୁନ୍ଦର ଲାଗୁଛି ଏ ନୀରବ ଜାଗାଟି, ବୃକ୍ଷଲତା ଘେରା ପରିବେଶଟି, ପାହାଡ଼, ପୁରା ପାହାଡ଼ ମଝିରେ ଆମେ ସବୁ, ପୁରା ଚାରିକଡ଼ ପାହାଡ଼, କି ସୁନ୍ଦର ଲାଗୁଛି। କୋଇଲିର କୁହୁ କୁହୁ ଶବ୍ଦ, ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ, କି ସୁନ୍ଦର ଲାଗୁଛି। ମାନେ ପାହାଡ଼ ଏତେ ସୁନ୍ଦର, ତାକୁ ଆଖିରେ ଦେଖିଲେ ହିଁ ତମେ ବିଶ୍ୱାସ କରିପାରିବ ସେ ଏତେ ସୁନ୍ଦର। ଆଜି ପାଇଁ ଏତିକି ବ୍ଲଗ୍। ମୁଁ ଏବେ ଟିକେ ଏନ୍ଜୟ କରୁଛି ପାହାଡ଼, ଝରଣା ଆଉ ଗଛ ବୃକ୍ଷ। ବାଏ।